କାଲି ଆଇଆଇସିଙ୍କୁ ଜୟନାରାୟଣ ମିଶ୍ର ଧକ୍କା ମାରିବା ଘଟଣାର ପ୍ରତିବାଦ। ବିରୋଧୀ ଦଳ ନେତାଙ୍କ ବାସଭବନ ଘେରାଉ କଲା ସମ୍ବଲପୁର ମହିଳା ବିଜେଡି। ଏପଟେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ମହିଳା ବିଜେଡି ନେତା ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ। ଆଜିଠୁ ତିନିଦିନିଆ କୃଷି ଓଡ଼ିଶା ସମ୍ମିଳନୀ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କୃଷି ମେଳାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 212ଟି ଷ୍ଟଲରେ ଲାଗିଛି ବିଭିନ୍ନ କୃଷି ଉପକରଣ। ଚଳିତ ବର୍ଷର ଥିମ୍ କୃଷି ବିକାଶରେ ନୂତନ ଜ୍ଞାନକୌଶଳ। ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ମୃତ୍ୟୁ ମାମଲା। ସମ୍ବଲପୁର ଘରୁ ବୟଫ୍ରେଣ୍ଡ ସୌମ୍ୟଜିତକୁ ଉଠାଇ ଆଣିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଶ୍ୱେତାଙ୍କ ଫୋନକୁ ଶେଷ କଲ୍ କରିଥିଲେ ସୌମ୍ୟ। ମୃତ୍ୟୁ ପାଇଁ ସୌମ୍ୟଙ୍କୁ ଦାୟୀ କରିଥିଲେ ଶ୍ୱେତାଙ୍କ ପରିବାର। ଟ୍ରକ୍ ଧକ୍କାରେ ବାପ ପୁଅ ମୃତ। ନୂଆପଡ଼ା କୁଶଦହନା ନିକଟରେ ଦୁର୍ଘଟଣା। ଟ୍ରକ୍ ଅଟକ, ଡ୍ରାଇଭର ଫେରାର। ସେପଟେ ଆନନ୍ଦପୁରରେ ଅଜଣା ଗାଡ଼ି ଧକ୍କାରେ ହୋମଗାର୍ଡ ମୃତ। ସିସିଟିଭି ଆଧାରରେ ପୋଲିସର ତନାଘନା। ନିକି ଯାଦବ ହତ୍ୟା ମାମଲା ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ହତ୍ୟାର କିଛି ଘଣ୍ଟା ପୂର୍ବରୁ ଘରକୁ ଫେରିଥିଲେ ନିକି। ପ୍ରେମିକାକୁ ହତ୍ୟା ପରେ ଫ୍ରିଜ୍ରେ ମୃତଦେହ ରଖିଥିଲା ଲିଭ୍ ଇନ୍ ପାର୍ଟନର। ଅଭିଯୁକ୍ତ ସାହିଲକୁ ଗିରଫ କରିଛି ପୋଲିସ। ଭୋଟ ଦେଉଛି ତ୍ରିପୁରା। 60 ବିଧାନସଭା ଆସନ ପାଇଁ ଭୋଟିଂ। 259 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 28 ଲକ୍ଷ ଭୋଟର। ଅଗରତାଲାରେ ଭୋଟ ଦେଲେ ସିଏମ୍ ମାନିକ ସାହା। ସକାଳ 9ଟା ସୁଦ୍ଧା 1.61% ଭୋଟିଂ। ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ପୁରୀର ଶ୍ରୀଲୋକନାଥ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି। ବିଳମ୍ବିତ ରାତିରୁ ଦ୍ୱାରଫିଟା ସହ ଚାଲିଛି ପୂଜାର୍ଚ୍ଚନା। ପ୍ରଭୁଙ୍କ ସମ୍ପୂର୍ଣ୍ଣ ଲିଙ୍ଗ ଦର୍ଶନ କରିପାରିବେ ଭକ୍ତ।